ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ପୋଲିସ ବିରୋଧରେ ଆକ୍ରମଣ ଅଭିଯୋଗ। ରାଜଧାନୀରେ ଏକ ଠକେଇ ମାମଲାରେ ଅଭିଯୁକ୍ତକୁ ଧରିବାକୁ ଯାଇ ଖଣ୍ଡଗିରି ପୋଲିସ ଦୁଇ ଜଣ ନିରୀହ ଲୋକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖଣ୍ଡଗିରି ଥାନାର ଜଣେ ଏସ୍ଆଇ ମାଡ଼ ମାରିବା ଘଟଣା ସିସିଟିଭିରେ କଏଦ ହୋଇଛି। ସାଧା ପୋଷାକରେ ବିଳମ୍ବିତ ରାତିରେ ଘର କବାଟ ଖୋଲିବାକୁ କହିଥିଲେ। ପୋଲିସକୁ ଚିହ୍ନି ନ ପାରିବାରୁ କବାଟ ଖୋଲିବାରେ ବିଳମ୍ବ ହୋଇଥିଲା। ଶେଷରେ ପୋଲିସ ବୋଲି ପରିଚୟ ଜଣାପଡ଼ିବା ପରେ ପୋଲିସ ଘରେ ପଶି ନିରୀହ ଲୋକଙ୍କୁ ମାରପିଟ କରିଥିବା ଅଭିଯୋଗ ହୋଇଛି। ଏନେଇ ଭୁବନେଶ୍ୱର ଡିସିପି ଏସିପି ଜୋନ୍ 3 ଜରିଆରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପରି ଅନ୍ୟ ଏକ ଘଟଣାରେ ପୋଲିସ ଥାନା ଭିତରେ ମାଡ଼ ମାରିଥିବା ଅଭିଯୋଗରେ ରାଜ୍ୟ ମାନବାଧିକାର କମିଶନରେ ଅଭିଯୋଗ ହୋଇଛି। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଗାଡ଼ି ପୋଡ଼ି ଘଟଣାରେ ଗିରଫ ହୋଇ ଜାମିନରେ ଥିବା ଦୁଇ ଜଣଙ୍କୁ ଥାନାରେ ନିର୍ଦ୍ଧୁମ ମାଡ଼ ମରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ସେମାନଙ୍କୁ କୋର୍ଟ ଚାଲାଣ ପରେ ତାଳଚେର ଏଡିଜେଏମ୍ଙ୍କ କୋର୍ଟରେ ମଧ୍ୟ ପୋଲିସର ଏହି ମାଡ଼ ଘଟଣା ବିଷୟରେ ଜଣାଇଥିଲେ। ମେଡିକାଲ ରିପୋର୍ଟରେ ଇଞ୍ଜୁରି ନଥିବା ଦର୍ଶାଯାଇଥିବା ବେଳେ ଶରୀରରେ କ୍ଷତଚିହ୍ନ ଡାକ୍ତରଙ୍କ ଏହି ରିପୋର୍ଟକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଏନେଇ ଜାମିନରେ ଥିବା ଦୁଇ ଜଣ ଯୁବକ ପୋଲିସର ବର୍ବରତା ପରେ ନ୍ୟାୟ ପାଇଁ ମାନବାଧିକାର କମିଶନ ନିକଟରେ ଅଭିଯୋଗ କରିଛନ୍ତି। ତାଳଚେର ସଦର ଥାନା ଆଇଆଇସି, ଆଠମଲ୍ଲିକ ଡିଏସ୍ପି, ତାଳଚେର ଏସ୍ଡିପିଓ, କୋଲିଆରୀ ଆଇଆଇସି ଏମାନଙ୍କ ନାଁରେ ଅଭିଯୋଗ ହୋଇଛି।
ମୁଁ ଯେତେବେଳେ ଗେଟ୍ ଖୋଲିଲି, ସେମାନେ ଡାଇରେକ୍ଟ ଆଟାକ୍ କଲେ, ପିଟିଲେ। ତାପରେ ଭିତରେ ପଶିକି ବି ପିଟିଲେ, ଆମ ପିଅନକୁ ପିଟିଲେ, ସମସ୍ତେ ପିଟିଲେ। ତାପରେ ମୋତେ ନେଇକି ଥାନାକୁ ନେଲେ, ଥାନାରେ ବି ରାତି ସାରା ପିଟିଲେ। ସାର୍, ସିଏ ହେଉଛି ଗୋଟେ ରମେଶ ବାରିକ କାହାକୁ ଖୋଜୁଥିଲେ, ତ ସିଏ ବି ଥିଲା ସେ ଭିତରେ। ସାର୍, ମୁଁ ସାର୍ଙ୍କୁ ଫୋନ୍ କଲି, ସାର୍ କହିଲେ ହଉ ଠିକ୍ ଅଛି, ଗେଟ୍ ଖୋଲ। ଗେଟ୍ ଖୋଲିଲା ପରେ ସେ ରମେଶ ବାରିକକୁ ନେଇକି ଗଲେ, ପ୍ଲସ୍ ଆମକୁ ବି ପିଟିଲେ, କହିଲେ ତମେ କାହିଁ ଲେଟ୍ କଲ ଗେଟ୍ ଖୋଲିବା।
ଆମେ ହ୍ୟୁମାନ୍ ରାଇଟ୍ସକୁ ଆସିବାର କାରଣ ହେଲା, ସରକାର ବହୁତ ମୋ 5T, ମୋ ସରକାର ଏସବୁ କହିଲା ପରେ ବି ଥାନା ଭିତରେ ଏଇଭଳି ଭାବରେ ଅତ୍ୟାଚାର, ମାନେ ଜବରଦସ୍ତି ଆମକୁ କୁହାଯାଉ ଯେ ତୁମେ ଦୋଷ ସ୍ୱୀକାର କର। ସେଥିପାଇଁ ଆମେ ଆଉ ସରକାରଙ୍କର ଏଇ ଯେଉଁ ପ୍ରଶାସନିକ ବ୍ୟବସ୍ଥା ଉପରେ ଆମର ଆଉ ଭରସା ନାହିଁ। ସେଥିପାଇଁ ଆମେ ମାନବ ଅଧିକାର କମିଶନଙ୍କ ପାଖକୁ ଆସିଛୁ, ତାଙ୍କ ପାଖରେ ଆମର ନ୍ୟାୟ ଭିକ୍ଷା କରିଛୁ।
ଭିଜିଲାନ୍ସ ଜାଲରେ ବିଡିଏର କୋଟିପତି ଅଧିକାରୀ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସେକ୍ସନ ଅଫିସର ବିଭୂତି ଭୂଷଣ ରାୟଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର, ଜଗତସିଂହପୁର କାର୍ଯ୍ୟାଳୟ ଏବଂ ତାଙ୍କ ଶ୍ୱଶୁର ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ବିପୁଳ ପରିମାଣର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଜିଜିପି କଲୋନୀ ଲକ୍ଷ୍ମୀସାଗର ଅଞ୍ଚଳରେ 2ଟି ଘର, ସହରରେ 3ଟି ପ୍ଲଟ୍ ଥିବା ସୂଚନା ମିଳିଛି। ଏହା ସହିତ ଘରୁ 22 ଲକ୍ଷ ଇନ୍ସୁରାନ୍ସ ଡିପୋଜିଟ୍ ଏବଂ ସୁନାଗହଣା ଜବତ ହୋଇଛି। ଲକ୍ଷ୍ମୀସାଗର ସ୍ଥିତ ଘର ତାଙ୍କ ଶ୍ୱଶୁରଙ୍କ ନାଁରେ କରାଯାଇଥିବା ଜଣାପଡ଼ିଛି। ସେପଟେ ଭିଜିଲାନ୍ସ ରେଡ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ସେକ୍ସନ ଅଫିସର ବିଭୂତି ଭୂଷଣ ରାୟ। ତାଙ୍କୁ ଅନ୍ୟ କର୍ମଚାରୀମାନେ ଫସାଇ ଦେଇଥିବା ସେ କହିଛନ୍ତି।
ସମସ୍ତଙ୍କର ରାଗ ଯେହେତୁ ଏଷ୍ଟାବ୍ଲିଶମେଣ୍ଟରେ ଅଛି, ଇଏ ଅଛି। ଆଉ ନା ମୁଁ କାହାଠୁ ପଇସା ନେଇ କିଏ ମୁଁ କହିପାରିବି, ଆଉ ଅଫିସ ଷ୍ଟାଫ୍ ଆଉ ଶତ୍ରୁତା ନାହିଁ।
ଅନ୍ୟମାନେ ନେଇକି ନେଇଛନ୍ତି, ଆପଣଙ୍କୁ ଫସେଇ ଦେଲେ।
ସେଇ କଥାଟା କହୁଛି, ଆଉ କ'ଣ କହିଲି।
ଜେଲ୍ ଗଲେ ଆର୍ମି ଯବାନ। ସୁନ୍ଦରଗଡ଼ ଲହୁଣୀପଡ଼ା ଥାନା ଅଞ୍ଚଳର ଜଣେ ଆଦିବାସୀ ନାବାଳିକାକୁ ବିବାହର ପ୍ରଲୋଭନ ଦେଖାଇ ଦୁଷ୍କର୍ମ ଅଭିଯୋଗରେ ଆର୍ମି ଯବାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଣାଇ ପୋଲିସ। ଅଭିଯୁକ୍ତ ଜଣକ ବାରକୋଟ ମସିନ୍ଦା ଗ୍ରାମର ବୀରେନ୍ଦ୍ର ସମାଡ଼। ତେବେ ବୀରେନ୍ଦ୍ର ନାବାଳିକାକୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ବିବାହ କରିବାକୁ ମନା କରିବାରୁ ନାବାଳିକାଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ଏତଲା ଆଧାରରେ ପୋଲିସ ବୀରେନ୍ଦ୍ରକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିବା କହିଛନ୍ତି ବଣାଇ ଏସ୍ଡିପିଓ ଅବକାଶ ରାଉତରାୟ।
ଏ ବାବଦରେ ଆଜି ଭୋରୁ ଭୋରୁ ବାରକୋଟ ଏରିଆରୁ ସେ ବୀରେନ୍ଦ୍ର ସାମନ୍ତକୁ ରାଉଣ୍ଡ ଅପ୍ କରାଯାଇଥିଲା। ତାକୁ ପଚାରିଲା ଭିତରେ ସେ ନିଜର ଦୋଷ ସ୍ୱୀକାର କଲା ପରେ ଆଜି ସକାଳ 6:30ରେ ତାକୁ ଗିରଫ କରାଯାଇକି ମେଡ଼ିକାଲ ପଠାଇଛି। ଆଉ ଏବେ ତାକୁ କୋର୍ଟ ଚାଲାଣ, ମେଡ଼ିକାଲ ଫେରିଲା ପରେ ଏବେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଭିଡିଓ ଭାଇରାଲ ଘଟଣାକୁ ନେଇ ବାଙ୍କି ଅନ୍ତର୍ଗତ ଏକ କଲେଜରେ ବିକ୍ଷୋଭ। ଏନେଇ କଲେଜର ଛାତ୍ରଛାତ୍ରୀ ଟାୟାର ଜାଳି ମୁଖ୍ୟ ଫାଟକ ବନ୍ଦ କରିବା ସହିତ ଭିଡିଓ ଭାଇରାଲ ନେଇ ତଦନ୍ତ ଦାବି କରିଛନ୍ତି। କଲେଜର ସିସିଟିଭି ଫୁଟେଜରୁ ଭିଡିଓ ଭାଇରାଲ କରିଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ କଲେଜ ଅଧ୍ୟକ୍ଷ ଆଜି ଲିଖିତ ଭାବରେ ଥାନାରେ ଏନେଇ ଏତଲା ଦେଇଛନ୍ତି। ପୁଣି ଯାଜପୁର ଜିଲ୍ଲା ହରିଦାସପୁର ପିଓ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗ ଉଠାଇଲା ରାଜ୍ୟ ବିଜେପି। ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଏକ ସାମ୍ବାଦିକ ସମ୍ମିଳନୀ କରି ପୋଲିସ, ପ୍ରଶାସନିକ ଅଧିକାରୀ ଏବଂ ବିଜେଡି ନେତାଙ୍କ ଉପରେ ବର୍ଷିଛନ୍ତି। ରାମକୋ ସିମେଣ୍ଟ କାରଖାନାକୁ ସରକାର 152 ଏକର ଜମି ଦେଇଥିଲେ। ଏହା ବାଦ କମ୍ପାନୀ ସେଠାରେ ଶହ ଶହ ଏକର ଜମି ଜବରଦଖଲ କରିଛି। ଜବରଦଖଲ ବେଳେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ କରୁଥିଲେ କ'ଣ, ଏନେଇ ବିଜେପି ପ୍ରଶ୍ନ କରିଛି ବା ଅଭିଯୋଗ କରିଛି, ଯାହାର ପରିଣାମ ସ୍ୱରୂପ ସ୍ମିତାରାଣୀ ଚକ୍ରବ୍ୟୁହର ଶିକାର ହୋଇଥିଲେ ଏବଂ ଏହି ଜମି ହାତେଇବାକୁ ତାଙ୍କ ଉପରେ ଚାପ ପଡୁଥିଲା, ଯାହାକୁ ସ୍ମିତାରାଣୀ ବିରୋଧ କରୁଥିଲେ। ଏହା ସହିତ ଆବାସ ଯୋଜନାରେ ମଧ୍ୟ ଦୁର୍ନୀତି କରିବାକୁ ତାଙ୍କ ଉପରେ ଚାପ ପକାଯାଉଥିଲା ବୋଲି ଦଳ ଅଭିଯୋଗ କରିଛି। ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ରା ସ୍ଥାନୀୟ ବିଧାୟକ ଏବଂ ବିଜେଡିର ପ୍ରଭାବଶାଳୀ ନେତାଙ୍କ କଥାରେ ସ୍ମିତାରାଣୀ ପରିଚାଳିତ ନ ହେବାରୁ ତାଙ୍କୁ ହତ୍ୟା କରାଯାଇଛି। ସେପଟେ ବିଜେଡି କହିଛି, ବିଜେପି ସ୍ମିତାରାଣୀ ଘଟଣାରେ ଅଯଥା ରାଜନୀତି କରୁଛି।
ୟା ପଛରେ ଯୋଉ ବିରାଟ ଷଡ଼ଯନ୍ତ୍ର ରହିଛି, ୟା ପଛରେ ଶାସକ ଦଳର ହାତ ଏବଂ ଶାସକ ଦଳର ପୃଷ୍ଠପୋଷକତାରେ ବଢୁଥିବା ଘରୋଇ କମ୍ପାନୀ ରାମକୋର ଜମି ଜବରଦଖଲର ବିଷୟ ଆଜି ସ୍ପଷ୍ଟ ପ୍ରମାଣିତ ହୋଇଛି। ଏ ମହିଳାକୁ ଘେରିକିରି ବିଜୁ ଜନତା ଦଳର ନେତାମାନେ, ଜିଲ୍ଲା ପ୍ରଶାସନ, ରାମକୋ ଅଧିକାରୀ ମିଶିକି ନିର୍ମମ ଭାବରେ, ନିଷ୍ଠୁର ଭାବରେ ମାରିଛନ୍ତି।
ସିଏ ମାନେ ଆପଣ ଦେଖିବେ କାହା କେତେବେଳେ ଆରମ୍ଭରେ କ'ଣ ଥିଲା, ଆଜି କୋଉ ପ୍ରକାର କଥା, କୋଉ ଷ୍ଟେଟମେଣ୍ଟର କାହା ସାଙ୍ଗରେ ଯେମିତି ତାଳମେଳ ନାହିଁ। ଯେତେବେଳେ ଗୋଟେ ମହିଳା ଇସ୍ୟୁକୁ ନେଇକି କହୁଛନ୍ତି, ବାରମ୍ବାର ବାରମ୍ବାର ଗୋଟେ କହିବା, ଆଇମା କାହାଣୀର ଗପ ଗପିବାଟା ଛାଡ଼ି ଦିଅନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଏକ ହୋଟେଲରେ ଜିଲ୍ଲା ବିଜେପି ତରଫରୁ ନୂତନ ସଭାପତି ଚୟନ କାର୍ଯ୍ୟକ୍ରମ ଚାଲିଥିଲା। ହେଲେ ଶତାଧିକ ବିଜେପି କର୍ମୀ ବିଭିନ୍ନ ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରାରେ ବାହାରି ହୋଟେଲକୁ ପହଞ୍ଚି ହୋହଲ୍ଲା କରିବା ସହିତ ପାଟିତୁଣ୍ଡ କରିଥିଲେ। ଏ ସଭାପତି ଚୟନରେ ରାଜ୍ୟ ନିର୍ବାଚନ ସହିତ ସହ ଅଧିକାରୀ ସୁଦୀପ୍ତ ରାୟ, ରାଜ୍ୟ ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଏବଂ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ପ୍ରମୁଖ ଯୋଗ ଦେଇଥିଲେ। ହେଲେ ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ନ ଜଣାଇ ଏହି ଚୟନ ପ୍ରକ୍ରିୟା ଚାଲିଥିବାରୁ ଶତାଧିକ କର୍ମକର୍ତ୍ତା ବିରୋଧ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ହୋହାଲ୍ଲା ଜାରି ରହିଛି। ନୀଳଗିରିରେ ଦିଲ୍ଲୀ ପୋଲିସ ଦିଲ୍ଲୀ ବସନ୍ତ ବିହାର ଚୋରି ଘଟଣାର ଖୋଳତାଡ଼ ପାଇଁ ନୀଳଗିରିରେ ପହଞ୍ଚି ଭୀମେଇ ଅଞ୍ଚଳର ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ସୂଚନା ଅନୁଯାୟୀ, ଦିଲ୍ଲୀର ବସନ୍ତ ବିହାର ପୋଲିସ ଷ୍ଟେସନ ଅଞ୍ଚଳର ଜଣେ ଡାକ୍ତରଙ୍କ ଘରେ କାମ କରିବା ପାଇଁ ରହି ତାଙ୍କ ଘରୁ କୋଟିଏରୁ ଉର୍ଦ୍ଧ୍ୱ ସୁନାଗହଣା, ଟଙ୍କା ନେଇ ଅଭିଯୁକ୍ତ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଘଟଣାରେ ଦିଲ୍ଲୀ ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣ ଅଭିଯୁକ୍ତ ଏବେ ବି ଫେରାର ରହିଛନ୍ତି। ନିର୍ମାଣ ଶ୍ରମିକମାନଙ୍କୁ ସର୍ବନିମ୍ନ ସୁବିଧା ସୁଯୋଗ ପ୍ରଦାନ ଦାବିରେ ବିକ୍ଷୋଭ। ପଞ୍ଜୀକରଣ ଏବଂ ନବୀକରଣକୁ ସରଳ କରିବା, ନିର୍ଦ୍ଧାରିତ ସମୟ ମଧ୍ୟରେ ସହାୟତା ରାଶି ପ୍ରଦାନ, ଶ୍ରମିକଙ୍କ ସମସ୍ୟା ସମାଧାନ ପାଇଁ ଟାସ୍କଫୋର୍ସ ଗଠନ ଆଦି 10 ଦଫା ଦାବିରେ ଜିଲ୍ଲା ନିର୍ମାଣ ଶ୍ରମିକ ମହାସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ରାଜ୍ୟର 13ଟି ଶ୍ରମିକ ସଂଗଠନ ପକ୍ଷରୁ ହଜାର ହଜାର ଶ୍ରମଜୀବୀ ନିର୍ମାଣ ଶ୍ରମିକ ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆରୁ ଏକ ବିରାଟ ରାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ଜିଲ୍ଲା ନିର୍ମାଣ ଶ୍ରମିକ ମହାସଂଘ ପକ୍ଷରୁ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କୁ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଯଦି ନିର୍ମାଣ ଶ୍ରମିକଙ୍କ ଦାବିକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ଯେଉଁ ଆମର ଲଢ଼େଇ ହେଉଛି, 10 ଦଫା ଦାବିକୁ ନେଇକି ଲଢ଼େଇ ହେଉଛି। ନିର୍ମାଣ ଶ୍ରମିକମାନେ ରାୟଗଡ଼ା ଜିଲ୍ଲାରେ ଅବହେଳିତ ଅବସ୍ଥାରେ ଅଛନ୍ତି। ସେମାନଙ୍କର କୌଣସି ସମସ୍ୟାର ସମାଧାନ କରାଯାଉ ନାହିଁ। ମୃତ୍ୟୁକାଳୀନ ସହାୟତା ନେଇକି ଶିକ୍ଷା, ସାଇକେଲ, ଯନ୍ତ୍ରପାତି ଏବଂ ପଞ୍ଜୀକରଣ ସମସ୍ତ ସମସ୍ୟା ଏଠି ରହିଛି।
ଯେ ଶୀଘ୍ରତି ଶୀଘ୍ର ଜଣେ DLO posting ହେଉ ଏବଂ ଯେତେ ସବୁ ବେନିଫିଟ୍ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ ନିର୍ମାଣ ଶ୍ରମିକମାନଙ୍କ ପାଇଁ, ତାକୁ ଠିକ୍ ଟାଇମ୍ରେ ତାଙ୍କ ପାଖରେ ପହଞ୍ଚୁ। ଏବଂ ଆମେ ମଧ୍ୟ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି କି ଯାହା ବି ଆମ ସରକାର ତରଫରୁ ବେନିଫିଟ୍ ଦିଆଯାଉଛି, ସେ ଠିକ୍ ହିତାଧିକାରୀ ପାଖରେ ଯେମିତି ପହଞ୍ଚିବ ଏବଂ ଯଦି ଡିଲେ ହେବ ନାହିଁ। ଯେକୌଣସି ବେନିଫିଟ୍ ଡିଲେ ହେଲେ ତା'ର କିଛି ମାନେ ରହେ ନାହିଁ। ଯେମିତି ଡିଲେ ହେବ ନାହିଁ ଏବଂ ସୁରୁଖୁରୁରେ ପାଇବେ, ବିନା ହଇରାଣ ହରକତରେ ପାଇବେ, ମୁଁ ଏନସିଓର କରିବି, ନିଶ୍ଚିତ ଭାବରେ ସେମାନେ ପାଇବେ।
କାଳିଆ ଟଙ୍କାରୁ ବଞ୍ଚିତ ଚାଷୀଙ୍କ ଆନ୍ଦୋଳନ। ଏନେଇ ବୌଦ୍ଧରେ ଶତାଧିକ ଚାଷୀ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେବା ସହିତ ନାରାବାଜି କରିବା ପରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା କୃଷି କାର୍ଯ୍ୟାଳୟ ଘେରାଉ କରିଥିଲେ। ବାଦ୍ ପଡ଼ିଥିବା ଚାଷୀଙ୍କୁ ତୁରନ୍ତ କାଳିଆ ଯୋଜନାରେ ସାମିଲ କରିବାକୁ ଦାବି କରି ଏକ ଦାବିପତ୍ର ମନମୁଣ୍ଡା ସହକାରୀ କୃଷି ଅଧିକାରୀଙ୍କୁ ପ୍ରଦାନ କରିଥିଲେ ଚାଷୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉଇବାହାଲ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା। ଅଙ୍ଗନବାଡ଼ି କର୍ମୀ ନିୟମିତ କେନ୍ଦ୍ରକୁ ନ ଆସିବା, ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଅଣ୍ଡା ଦିଆ ନ ଯିବା ସହିତ ଗର୍ଭବତୀ ଏବଂ ପ୍ରସୂତି ମହିଳାଙ୍କୁ ଛତୁଆ ଦିଆଯାଉ ନଥିବା ଅଭିଯୋଗରେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଛନ୍ତି ଗ୍ରାମବାସୀ ଏବଂ ମହିଳା। ଏହା ସହିତ ଅଙ୍ଗନବାଡ଼ି କର୍ମୀଙ୍କୁ ଅନ୍ୟତ୍ର ବଦଳି କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ସେ ଦାୟିତ୍ୱ ନାଇଁ ନେଇପାରବା, ଛୁଆମାନଙ୍କୁ ଠିକ୍ ଟାଇମ୍ରେ ଖାଇବାର୍କେ ନାଇଁ ଦେବା। ଥରେ ତାଲା ଦେଇ ଦେଇଥିଲେ ଛୁଆମାନଙ୍କୁ ବେଲେ ସେଥିର୍ଲାଗି ମାଆ ମାନେ ବନ୍ଦ କରାହେଇଛି। ଛୁଆମାନଙ୍କୁ ଯେନ୍ ଦିନ ନୂଆ ଦିଦିଟା ଆସିବେ, ସେଦିନ ଛୁଆମାନଙ୍କୁ ପଠାହେବ। ନାଇଁ, ଠିକ୍ ଟାଇମ୍ରେ ନାଇଁ ଦେଇପାରବା, ତାଲା ଦିଆହେଇଛି। ଯେନ୍ ଦିନ ନୂଆ ଦିଦିଟେ ଆସ୍ବା, ସେଦିନ ତାଲା ଖୋଲ୍ବା, ନହେଲେ ଛୁଆମାନେ ସେତିକି ଦିନ ତ ଘରେ ମୂର୍ଖ ହେଇକରି ଥିବେ।
ଛୁଆଙ୍କୁ ତାମାନେ ଖାଇବା ପିଇବା କିଛି ଠିକ୍ ନାହିଁ ଯେ ମା' ମାନେ ସବୁ ଛାଡ଼ବାର୍ ଲାଗି ଅରାଜି ଆର୍ ଏମିତି ନାଇଁ ହୁଏ। ଯେତେବେଳେ ସେ ନାଇଁ ମାନିଲା, ହେଟା ଆମେ ନିଜେ ଆଜି ଏଇଟା ସମସ୍ତେ ସେ ମିଟିଂ ବି କଲୁ। ଆମର CDPO, ସେ ସୁପରଭାଇଜର, ଏମିତି ସମସ୍ତଙ୍କୁ ଆମେ ଲେଖିକିରି ବି ଦେଲୁ। ସେମାନେ ବି ଆସିକି ତାକେ ବୁଝାବୁଝି କଲେ, ତୁଇ କାହିଁ ଏମିତି ଝାମେଲା ପତ୍ର କରୁଛୁ ଆର୍ ଶାନ୍ତି ଶୃଙ୍ଖଳା କେମିତି କାମ ହେବା ସେମିତି କର ବୋଲି କହିଲେ। ସେ ତାଙ୍କର କଥା ବି ନାଇଁ ଶୁଣିଲା। ମୋତେ କଲେକ୍ଟର ଯାହା କରିବେ କରିବେ ବୋଲିକିରି କହିଲା। ସେନ ଆମେ ଏଥର ଗଲୁ, ଇଏ ଯେତେବେଳେ ନାଇଁ ଶୁଣିଲା, ସେମାନେ ବି କହିଲେ ନାଇଁ ଶୁଣିଲା, ଆମେ ଏଇଟା ଆସିକି ତାଲା ପକା।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଜୁରିଆସାହି ବିଦ୍ୟାଳୟରେ ପାଠପଢ଼ା ସମୟରେ ଜଣେ ଛାତ୍ର ଗଛରୁ ପଡ଼ି ଗୁରୁତର ହେବା ଘଟଣା। ପ୍ରତିବାଦରେ ବିଦ୍ୟାଳୟରେ ତାଲା ପକାଇଛନ୍ତି ଗ୍ରାମବାସୀ।
ଘଟଣା ଅନୁଯାୟୀ ଜୋରିଆସାହି ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଶ୍ରେଣୀ ଛାତ୍ର ଟୁରି ସିଂ ଖେଳୁଥିବା ବେଳେ ଗଛରୁ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ଟୁରିକୁ ପ୍ରଥମେ ଉଦଳା ଏବଂ ପରେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣାରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରି ବିଦ୍ୟାଳୟରେ ତାଲା ପକାଇଛନ୍ତି ଗ୍ରାମବାସୀ। ଫଳରେ ବିଦ୍ୟାଳୟରେ ପାଠପଢ଼ା ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଧରି ଫୁଲବାଣୀ ସହରରେ ବସବାସ କରୁଥିବା ଲୋକଙ୍କୁ ଜମିପଟ୍ଟା ପ୍ରଦାନ ପାଇଁ କନ୍ଧମାଳ ଜିଲ୍ଲା ମିଳିତ ନାଗରିକ କମିଟି ପକ୍ଷରୁ ଦାବି ହୋଇଛି। ମିଳିତ ନାଗରିକ କମିଟିର ଆବାହକ ଅଶୋକ ପରିଡ଼ା, ସଭାପତି ଅରୂପ ଜେନାଙ୍କ ନେତୃତ୍ୱରେ ଏହି ଟିମ୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କନ୍ଧମାଳ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି। ଅଭିଯୋଗ ଅନୁଯାୟୀ ଫୁଲବାଣୀ ସହରରେ ପ୍ରାୟ 70% ଲୋକେ ଦୀର୍ଘ ବର୍ଷ ଧରି ସରକାରୀ ଜମିରେ ବସବାସ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଘରଡିହ ଜମିପଟ୍ଟା ସରକାରଙ୍କ ପକ୍ଷରୁ ଦିଆଯାଇନାହିଁ। ତେଣୁ ଯଥାଶୀଘ୍ର କନ୍ଧମାଳ ଜିଲ୍ଲାରେ ସରକାର ସର୍ବକ୍ଷମା ଯୋଜନା ଲାଗୁ କରି ଲୋକମାନଙ୍କୁ ଜମିପଟ୍ଟା ଦେବା ପାଇଁ କମିଟି ଦାବି କରିଛି। ନହେଲେ ଆଗାମୀ ଦିନରେ କମିଟି ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି କମିଟିର ଆବାହକ କହିଛନ୍ତି।
ତାର ଏଯାବତ୍ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରାଯାଇ ନାହିଁ, ଜମି ପଟ୍ଟା ପ୍ରଦାନ କରାଯାଇ ନାହିଁ। ଦୀର୍ଘ ବର୍ଷର ଦାବିକୁ ସରକାର ପ୍ରଶାସନ ଉପେକ୍ଷା କରି ଆସିଛନ୍ତି। ଯେଉଁ ମୌଳିକ ଅଧିକାର ରହିଛି, ରୋଟି, କପଡ଼ା, ମକାନ, ସେଥିରୁ ଆମେ ମକାନର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଜି ଆସିଛୁ।
ଏକ ସ୍ୱତନ୍ତ୍ର ଯୋଜନା କରାଯାଉ କନ୍ଧମାଳ ପାଇଁ। ଯେଭଳି ଗଞ୍ଜାମ ଜିଲ୍ଲାରେ ଏକ ସ୍ୱତନ୍ତ୍ର ଯୋଜନା ମାଧ୍ୟମରେ ପାଖାପାଖି 3 ଲକ୍ଷ ଲୋକଙ୍କୁ ପଟ୍ଟା ପ୍ରଦାନ କରାଯାଇଥିଲା, ସେଇଭଳି ଭାବରେ କନ୍ଧମାଳ ଜିଲ୍ଲାରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ଭୋଗ ଦଖଲ କରି ଆସୁଛନ୍ତି ଜମିକୁ, ଯଦି କୌଣସି ଡିସ୍ପ୍ୟୁଟ୍ ନାହିଁ, ସେ ଜାଗାକୁ ସେମାନଙ୍କୁ ପ୍ରଦାନ କରାଯାଉ ବୋଲି ଆଜି ଆମେ ଦାବିପତ୍ର ଦେଇଛୁ। ଯଦି ଏ ଦାବିପତ୍ର ସମ୍ପର୍କରେ ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ଆଶା ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ହୋଇଛି। ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ବିଜ୍ଞପ୍ତି ଅନୁଯାୟୀ ନିଯୁକ୍ତି ଦିଆ ନଯିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଚୟନ ବେଳେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିବା ଅଭିଯୋଗ କରିଛନ୍ତି ଆଶାୟୀ। ଏଭଳି ଅଭିଯୋଗ ଆଣିଛନ୍ତି ନିର୍ଗୁଣ୍ଡି ଗାଁର ହୈମବତୀ ଆଚାର୍ଯ୍ୟ। ଅଭିଯୋଗ ଅନୁଯାୟୀ ଯେଉଁ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ପାସ୍ ହେବା ଆବଶ୍ୟକ, ସେହି ପଦବୀ ଲାଗି ଶିକ୍ଷାଗତ ଯୋଗ୍ୟତା ସ୍ନାତକୋତ୍ତର ହୋଇଥିଲେ ମଧ୍ୟ ଚୟନ ବେଳେ ପାତର ଅନ୍ତର କରାଯାଉଥିବା ଅଭିଯୋଗ ହୋଇଛି। ଏହି ପଦବୀ ଲାଗି ସମସ୍ତ ନିୟମକୁ ଜଳାଞ୍ଜଳି ଦେବାକୁ ଚେଷ୍ଟା କରାଯାଉଥିବା ଆବେଦନକାରିଣୀ ଅଭିଯୋଗ କରିଛନ୍ତି। ତେବେ ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ଆଶା ପୋଷ୍ଟର ଗାଇଡ଼ଲାଇନ୍ ଥିଲା ମେଟ୍ରିକ୍ ଅପ୍ ଟୁ PG ପର୍ଯ୍ୟନ୍ତ ପକାଇ ପାରିବେ। ଆମର 6 ଜଣ ପିଲା ପକାଇଥିଲୁ। 6 ଜଣରୁ 3 ଜଣ ପିଲା ରହିଲୁ, 3 ଜଣ ପିଲାଙ୍କର କ'ଣ ପାଇଁ କ୍ୟାନସଲ୍ ହେଇଗଲା। ଜଣେ +2, ଜଣେ +3 ଆଉ ମୋର PG। ଆଉ ସେଦିନ ମେଟ୍ରିକ୍ ନା ମାର୍କ ଯାଞ୍ଚ କଲା ପରେ ସେମାନେ କହିଥିଲେ ଯେ 7 ଦିନ ଭିତରେ ରେଜଲ୍ଟ ଜଣାଇବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଜଣେଇ।
ଆସନ୍ତା 22ରେ ବାରବାଟୀ ଦିନିକିଆ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ତୃତୀୟ ଦିନିକିଆ। ଆସନ୍ତାକାଲିଠାରୁ ବାରବାଟୀରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହେଉଥିବା ବେଳେ ଆସନ୍ତାକାଲି ଆସି ପହଞ୍ଚିବେ ଖେଳାଳି। ଖେଳାଳିଙ୍କ ସୁରକ୍ଷା ନେଇ ବ୍ୟାପକ ପ୍ରସ୍ତୁତି କରିଛି କମିଶନରେଟ୍ ପୋଲିସ। ଆଜି ହୋଟେଲ ମେଫେୟାରରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାର ଅଭ୍ୟାସ କରିଥିଲା ପୋଲିସ। ମେଫେୟାରରୁ ବାହାରି ଜାତୀୟ ରାଜପଥ ଦେଇ ଖେଳାଳିଙ୍କୁ କିପରି ବାରବାଟୀ ପର୍ଯ୍ୟନ୍ତ ନିଆଯିବ ତାହାର ଅଭ୍ୟାସ କରାଯାଇଥିଲା। ଟିମ୍ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ କ୍ରିକେଟ୍ ଟିମ୍କୁ ଆଣିବା ପାଇଁ ନିୟୋଜିତ ଏହି ସୁରକ୍ଷା ପ୍ରସ୍ତୁତିରେ ସାମିଲ ହୋଇଥିଲେ। ମଦଭାଟି ବନ୍ଦ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ପ୍ରତିବାଦରେ ସୋନପୁର ବ୍ଲକ ଛକରୁ ମହିଳାମାନେ ଏକ ରାଲିରେ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଭିଯୋଗ ଅନୁଯାୟୀ ସୁବର୍ଣ୍ଣପୁର ତରଭା ବ୍ଲକ ମରାଡ଼ଗୋଛା ଗାଁରେ ଥିବା ଦେଶୀ ମଦ ଭାଟିକୁ ବନ୍ଦ କରିବାକୁ ବାରମ୍ବାର ଦାବି କରି ମଧ୍ୟ ସୁଫଳ ନ ମିଳିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଗାଁରେ ମଦଭାଟି ଥିବା ଯୋଗୁଁ ମଦୁଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ମହିଳାମାନେ ଘରୁ ବାହାରିବାକୁ ମୁସ୍କିଲ ହୋଇପଡ଼ିଛି। ବିଶେଷ କରି ଗାଁର ବେକାର ଯୁବକ ଏବଂ ବ୍ୟକ୍ତିମାନେ ମଦ ପିଇ ଘରେ ଅତ୍ୟାଚାର କରୁଛନ୍ତି। ତେଣୁ ତୁରନ୍ତ ଗାଁରେ ଥିବା ଦେଶୀ ମଦଭାଟି ବନ୍ଦ କରାନଗଲେ ଆଗକୁ ମଦଭାଟିରେ ନିଆଁ ଲଗାଇଦେବେ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ।
କଥା କରୁଛନ୍, ମାନମାନି କିଛି ନି କହିବି ନି ପାରୁନ୍। ମାନେ ମଦୁଆ ଯଦି ଚାରିଟା ମଦୁଆ ଗାଁରେ ଯଦି ହୁଡ଼ବେ ବୋଲେ ଲୋକ ଡରିକରି ବି ନି କହିପାରନ୍, ଘର ଭିତରେ ରହିଯିବ। ଆମେ ଜିଲ୍ଲାପାଳକୁ ହେଥିଲେ ଆଗରୁ ଜଣେଇଥିଲୁ 2 ତାରିଖରେ। ଫେର୍ ବି ଏଇଟା ଯେତେବେଳେ ଆମର କିଛି ଜଣା ନି ପଡ଼ିଲା, ଫେର୍ ଆସିଛୁ ଏଇଟା କହି। ଆଗାମୀ ଦିନରେ ଯଦି ନି ହେଲେ ଆମେ ମଦ ଭାଟିକେ ତାଲା ଦେମୁ ବା ଜାଲି ବି ଦେବା।
ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ଭାସ୍କର ଜ୍ୟୋତି ଶର୍ମା ଦୁଇଦିନିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ସମେତ ଜୀବିକା ମିଶନର ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଛନ୍ତି। ଏ ପରିପ୍ରେକ୍ଷୀରେ ବଡ଼ଗାଁ ବ୍ଲକ ଗସ୍ତ ବେଳେ ତୁଡ଼ାଲଗା ସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ କରିଛନ୍ତି ସଚିବ। ଏ ଅବସରରେ ନିଜେ ସଚିବ ମଧ୍ୟାହ୍ନ ଭୋଜନ ଖାଇବା ସହିତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ମଧ୍ୟ ମଧ୍ୟାହ୍ନ ଭୋଜନ ଖାଇଥିଲେ। ପିଲାମାନଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ଠିକ୍ ଅଛି ନା ନାହିଁ ତାହା ଯାଞ୍ଚ କରିଥିଲା ଟିମ୍।
ସତ୍ୟବାଦୀରେ ପ୍ରତିଷ୍ଠା ହେବାକୁ ଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଆଶଙ୍କା। 9 ଏକର 60 ଡିସିମିଲ ଜମିରେ କିଭଳି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ବିଗତ ବର୍ଷରେ ବକୁଳ ବନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏହାକୁ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ରାଜ୍ୟ ସରକାର ଯେଉଁ ସ୍ୱପ୍ନ ଦେଖାଇଥିଲେ, ତାହା ଏବେ ବାସ୍ତବତାଠାରୁ ବହୁ ଦୂରରେ। ତେଣୁ ଏବେ ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିବା ପାଇଁ ଚିନ୍ତା କରିଛନ୍ତି, ସେଭଳି ନ ହେଉ ବୋଲି ଲୋକେ କହିଛନ୍ତି। ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ରାଜ୍ୟ କ୍ୟାବିନେଟ୍ରେ ମୋହର ବାଜି ସାରିଛି।
ଆମେ ସତ୍ୟବାଦୀର ଲୋକ ନିଶ୍ଚିତ ଭାବରେ ଆମେ ବହୁତ ଖୁସି ହେଇଛୁ। ଆଉ ଏତିକି ବି ଆମେ କରୁଛୁ, ନିଶ୍ଚିତ ଭାବରେ ଯେତେ ଓଡ଼ିଆ ଅଛନ୍ତି ବର୍ତ୍ତମାନ ଆମେ ସମସ୍ତେ ହେଉଛି ଖୁସି ହେଇଥିବେ। ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଉଛି, ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି, ମୋହର ମାରିଛନ୍ତି।
ମୋ ହସ୍ପିଟାଲ ମୋ ଗର୍ବ ପାଳନ ଅବସରରେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡାକ୍ତର ପ୍ରଦୀପ କୁମାର ଗନ୍ତାୟତଙ୍କ ତତ୍ତ୍ୱାବଧାନରେ ଆୟୋଜିତ ରକ୍ତଦାନ ଶିବିରକୁ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଲିକୋଟ ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ସାହୁ, ସିଡିପିଓ ମମତାରାଣୀ ପାତ୍ର, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଶିବିରରେ 41 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ ଡାକ୍ତର ଗନ୍ତାୟତଙ୍କ ସମେତ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ, ସ୍ୱେଚ୍ଛାସେବୀ ତଥା ସ୍ଥାନୀୟ ଯୁବକ ମଧ୍ୟ ରକ୍ତଦାନ କରିଥିଲେ।